ସାପ କାମୁଡ଼ାକୁ ବିଜ୍ଞାପିତ ରୋଗ ଭାବେ ଘୋଷଣା କର। ସାପ କାମୁଡ଼ାକୁ ଏକ ଜନସ୍ୱାସ୍ଥ୍ୟ ସମସ୍ୟା ବୋଲି କୁହ। ଏଥିରେ ବହୁ ମୃତ୍ୟୁ ସାଙ୍ଗକୁ ଅନେକ ଲୋକ ପଙ୍ଗୁ ହୋଇଯାଉଛନ୍ତି। ଚାଷୀ, ଆଦିବାସୀ ଲୋକ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଛନ୍ତି। ତେଣୁ ସାପ କାମୁଡ଼ାକୁ ଏକ ବିଜ୍ଞାପିତ ରୋଗ ଭାବେ ଘୋଷଣା କରିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ପକ୍ଷରୁ ସାପ କାମୁଡ଼ାକୁ ନିୟନ୍ତ୍ରଣ କରିବା ଲାଗି ଏକ ଜାତୀୟ ଆକ୍ସନ ପ୍ଲାନ୍ ଏନ୍ଏପିଏସ୍ର ପ୍ରସ୍ତୁତ ହୋଇଛି। ଏଥିରେ 2030 ମସିହା ସୁଦ୍ଧା ସାପ କାମୁଡ଼ା ଜନିତ ମୃତ୍ୟୁ ଅଧା ହ୍ରାସ କରିବା ଲାଗି ଲକ୍ଷ୍ୟ ରହିଛି। ଏଏପିଏସ୍ଏମ୍ର ଏକ ପ୍ରମୁଖ କାର୍ଯ୍ୟାବଳୀ ଅନୁସାରେ ସାପ କାମୁଡ଼ା ଜନିତ ମାମଲା ଓ ମୃତ୍ୟୁ ନିରୀକ୍ଷଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏକ ଜରୁରୀକାଳୀନ ଟ୍ରାକିଂ ବ୍ୟବସ୍ଥାର ଆବଶ୍ୟକତା ରହିଛି। ସାପ କାମୁଡ଼ା ଜନିତ ମୃତ୍ୟୁକୁ ବିଜ୍ଞାପିତ ରୋଗ ଭାବେ ଘୋଷଣା କରାଗଲେ ନିରୀକ୍ଷଣ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଏହାଦ୍ୱାରା କେଉଁ ଅଞ୍ଚଳରେ ସାପ କାମୁଡ଼ାରେ ଅଧିକ ପ୍ରଭାବିତ ହେଉଛନ୍ତି ଲୋକମାନେ, କେଉଁ କେଉଁ କାରଣ ପାଇଁ ମୃତ୍ୟୁ ହେଉଛି, ତାହା ମଧ୍ୟ ଜଣାପଡ଼ିଯିବ। ଏହି ରୋଗୀ ଚିକିତ୍ସା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାରେ ଏହା ସହାୟକ ହେବ। ଏହା ସହ ଘରୋଇ ହସ୍ପିଟାଲରୁ ମଧ୍ୟ ସାପ କାମୁଡ଼ା ଲୋକଙ୍କ ସମ୍ପର୍କରେ ସୂଚନା ମିଳିପାରିବ। ତେଣୁ ପ୍ରତ୍ୟେକ ରାଜ୍ୟ ନିଜର ଜନସ୍ୱାସ୍ଥ୍ୟ ଆଇନ ଅନୁଯାୟୀ ଏହାକୁ ଏକ ବିଜ୍ଞାପିତ ରୋଗ ଭାବେ ଘୋଷଣା କରିବା କେନ୍ଦ୍ର ପକ୍ଷରୁ କୁହାଯାଉଛି। କେଉଁ ଫର୍ମାଟ୍ରେ ସାପ କାମୁଡ଼ାର ରିପୋର୍ଟିଂ କରାଯିବ, ତାହାର ଏକ ଫର୍ମାଟ୍ ମଧ୍ୟ ଜାରି ହୋଇଛି।